ନିଶା ସମାଜର ଏକ ବଡ଼ ବ୍ୟାଧି। ନିଶାକୁ ମଣିଷ ଖାଏ ନାହିଁ, ମଣିଷକୁ ନିଶା ଖାଇଯାଏ। ଥରେ ନିଶା କବଳରେ କବଳିତ ହେଲେ ମଣିଷ ଆଉ ସହଜରେ ମୁକୁଳି ପାରେନା। ତେଣୁ ନିଶା ନିବାରଣ ସମାଜ ପାଇଁ ମଙ୍ଗଳ, ଏହି ବାର୍ତ୍ତାକୁ ନେଇ ସମ୍ବାଦ ତରଫରୁ ଆୟୋଜିତ ସାମୂହିକ ରକ୍ଷାବନ୍ଧନ ଅବସରରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ନିଶା ନିବାରଣ ପାଇଁ ଶପଥ କରାଇଥିଲେ। ବରଗଡ଼ ପୌର ପରିଷଦ ଅନ୍ତର୍ଗତ ରାଣା ପ୍ରତାପ ହାଇସ୍କୁଲ ପରିସରରେ ସୋମବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅତିଥିମାନଙ୍କୁ ରାକ୍ଷୀ ବାନ୍ଧିବା ସହ ଛାତ୍ରୀମାନେ ନିଜ ଭାଇ ଛାତ୍ରମାନଙ୍କ ହାତରେ ସାମୂହିକ ରାକ୍ଷୀ ବାନ୍ଧିଥିଲେ। ଏହି ଅବସରରେ ଭାଇମାନେ ନିଜକୁ ନିଶାଠାରୁ ଦୂରେଇ ରଖିବା ପାଇଁ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେବା ସହ ଶପଥ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘରର ସଭାପତି ମନୋରଞ୍ଜନ ସାହୁ, ସମ୍ପାଦକ ଡକ୍ଟର ରବିନାରାୟଣ ସାହୁ, ଉପସଭାପତି ସର୍ଦ୍ଦାର ପ୍ରୀତମ ସିଂ, ବରିଷ୍ଠ ସଦସ୍ୟ ଡକ୍ଟର ଡୋଳାମଣି ଶତପଥୀ, ସୁଭାଷ ସାହୁ, ସାମ୍ବାଦିକ ତୁଳସୀ ଚରଣ ଦାସ, କପିଲ ବାଗ, ସୁନିତା ମିଶ୍ର ପ୍ରମୁଖ ଅତିଥିଗଣ ଉପସ୍ଥିତ ରହି ନିଶା ନିବାରଣ ପାଇଁ ଆରମ୍ଭ ହୋଇଥିବା ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହ ଭାରତବର୍ଷ ନିଶାମୁକ୍ତ ଦେଶ ହେଉ ବୋଲି ମତପ୍ରକାଶ କରିଥିଲେ। ପରିଶେଷରେ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.